କାର୍ଯ୍ୟରେ ଯୋଗଦେଲେ ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଆଜି ପୂର୍ବାହ୍ନ 11ଟାରେ ପ୍ରଥମେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଆସି ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ସେ ଶ୍ରୀମନ୍ଦିରର ବିକାଶ, ମହାପ୍ରଭୁଙ୍କ ନୀତିକାନ୍ତି, ଆଦର୍ଶ ଗୁରୁକୁଳ ନିର୍ମାଣ ଆଦି ପ୍ରସଙ୍ଗକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ସେହିପରି ସେବାୟତ କଲ୍ୟାଣକୁ ମଧ୍ୟ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ଏ ଦାୟିତ୍ୱ ମୋତେ ମିଳିଛି। ମୁଁ ପୁରା ସମସ୍ତ ଯେତେ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର କର୍ମଚାରୀ ବୃନ୍ଦ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକରି ଯାହା ଆମର ଗୁରୁ ଦାୟିତ୍ୱ ଅଛି ସେଟାକୁ ଆମେ ତୁଲାଇବୁ। ସେ ଭିତରେ ସବୁରୁ ପ୍ରଥମେ ହେଲା ଆମର ମହାପ୍ରଭୁଙ୍କର ନୀତି। ମହାପ୍ରଭୁଙ୍କ ନୀତି ପାଇଁ और ତାର ମନ୍ଦିର ପାଇଁ ଯାହା ଯାହା ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫର ଦାୟିତ୍ୱ ରହିଛି ଆଇନରେ और ଏମିତି, ସେଟା ଆମେ ନିଶ୍ଚୟ ସବୁରୁ ଭଲ ହିସାବରେ ତୁଲାଇବାର ଚେଷ୍ଟା କରିବୁ। ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ କରିବାକୁ ଅଛି, ମୁଁ ତାକୁ ରିଭ୍ୟୁ କରିବି। ଆଜି ଜଏନ୍ କରିଛି, ତାକୁ ଷ୍ଟଡି କରିବି और ତାକୁ ବହୁତ ଶୀଘ୍ରରୁ ଶୀଘ୍ର ଯେତେ ଫାଷ୍ଟ ପେସ୍ରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ, ତ୍ୱରାନ୍ୱିତ କରିପାରିବୁ, ତା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ। ସ୍କୁଲର ଗୁରୁକୁଲର ଗୋଟେ ରହିଛି, ସେ ଗୁରୁକୁଲକୁ ଆମେ ବହୁତ ଶୀଘ୍ର ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁ।